ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ତୁଳା ରାଶି, ଶନି ଆପଣଙ୍କର ଷଷ୍ଠ ଘରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଷଷ୍ଠ ଘର ହେଉଛି ଆମର ରୋଗ, ଋଣ ଆଉ ଶତ୍ରୁର ଘର। ତେଣୁ ସେ କ୍ଷେତ୍ରରେ ଆପଣ ବକ୍ରି ଥିଲେ ଶନି କିଛି ପରିମାଣରେ ଆପଣଙ୍କୁ ରିଲାକ୍ସ ମିଳୁଥିଲା, ପଞ୍ଚମ ଭାବରେ ର କିଛି ଫଳ ଆପଣଙ୍କୁ ମିଳୁଥିଲା। କିନ୍ତୁ ଏଠି ଶନି ମାର୍ଗୀ ହେଉଛନ୍ତି। ତେଣୁ ଏ ସମୟରେ ଯଦି କିଛି ରୋଗ ହେଉଛି ତାକୁ କେବେ ବି ଅଣଦେଖା କରନ୍ତୁନି, କାହିଁକିନା ଏ ରୋଗ ବେଳକୁ ବେଳ କ୍ରନିକ୍ ହେଇଯାଇପାରେ, ଦୀର୍ଘକାଳୀନ ହେଇଯାଇପାରେ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖିବେ। ଯଦି ଏ ସମୟରେ ଲୋନ୍ ଆଣୁଛନ୍ତି, ବହୁତ ଭାବିଚିନ୍ତି ଲୋନ୍ ଆଣନ୍ତୁ। ଲୋନ୍ ଏ ସମୟରେ ଯେତେ ସମ୍ଭବ ନ କରିବା ଭଲ। ଲୋନ୍ ଯଦି ଏ ସମୟରେ କରିବେ ତାହେଲେ ଲୋନ୍ ବୃଦ୍ଧି ହେଇପାରେ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଗୁପ୍ତ ଶତ୍ରୁ ଦାଉରୁ ଆପଣଙ୍କୁ ବହୁତ କଷ୍ଟ ଏ ସମୟରେ ମିଳିବ। ତେଣୁ ଗୁପ୍ତ ଶତ୍ରୁ ଦାଉରୁ ଆପଣଙ୍କୁ ରକ୍ଷା କରିବା ପାଇଁ ନିହାତି ଏଠି କିଛି ପ୍ରିକସନ୍ ନେବା ଦରକାର କିମ୍ବା ପ୍ରତିକାର କରିବା ମଧ୍ୟ ଆବଶ୍ୟକ। ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ଥିଲେ ସେମାନଙ୍କ ପାଇଁ ଭଲ ସମୟ ରହିବ। ଯେଉଁମାନେ କୋର୍ଟ ସହିତ ଜଡ଼ିତ ଅଛନ୍ତି, କୋର୍ଟ କେସ୍ ସମ୍ବନ୍ଧୀୟ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଘରେ ଯେଉଁ ପଶୁ ରହୁଛି ବା ବାହାରେ ଯେଉଁମାନେ ବି ଅଛନ୍ତି, ପଶୁମାନଙ୍କର ରକ୍ଷଣାବେକ୍ଷଣ ଯେଉଁମାନେ କରୁଛନ୍ତି, ଗୃହପାଳିତ ପଶୁ ହେଉ କିମ୍ବା ପେଟ୍ ରଖିଛନ୍ତି, ତାଙ୍କର ବିଶେଷ ଭାବରେ ଏ ସମୟରେ ଧ୍ୟାନ ରଖନ୍ତୁ। ଶନିଙ୍କର ବିଶେଷ ଭାବରେ ଆପଣଙ୍କୁ ଫଳ ମିଳିବ। ଏ ସମୟରେ ଯଦି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଚମଡ଼ାର କୌଣସି ଜାତୀୟ ଜିନିଷ ରଖୁଛନ୍ତି, ଚମଡ଼ାର ପର୍ସ ହେଉ, ବେଲ୍ଟ ହେଉ କିମ୍ବା ଚମଡ଼ାର ଏମିତି କୌଣସି ଜିନିଷ ଆପଣଙ୍କ ପାଖରେ ଅଛି ଯେଉଁଟା ଆପଣ ବ୍ୟବହାର କରୁଛନ୍ତି କିମ୍ବା ଆପଣ କାହାକୁ ଗିଫ୍ଟ ଦେଉଛନ୍ତି କିମ୍ବା ଆପଣ କାହାଠାରୁ ଗିଫ୍ଟ ଆଣୁଛନ୍ତି, ଏ ତିନୋଟି କ୍ଷେତ୍ରରେ ଆପଣ ବିଶେଷ ଭାବେ ସଜାଗ ରହିବା ଦରକାର। ଏ ତିନୋଟି କ୍ଷେତ୍ରରେ ଆପଣ ଏ ଭୁଲ କେବେ କରନ୍ତୁନି। ଚମଡ଼ାର କୌଣସି ଆଇଟମ୍ ନିଜ ପାଖରେ ରଖନ୍ତୁନି, କାହାକୁ ଦିଅନ୍ତୁନି କିମ୍ବା କାହାଠାରୁ ନିଅନ୍ତୁନି। ଏ ଜିନିଷ ପ୍ରତି ବିଶେଷ ଭାବରେ ଆପଣ ଧ୍ୟାନ ରଖନ୍ତୁ। ଆଉ ଯଦି ଆମେ ଶନିଙ୍କର ତୃତୀୟ ଦୃଷ୍ଟି କହିବା, ତାହେଲେ ଯଦି ଯେଉଁମାନେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଥିଲେ, ଯେଉଁମାନେ ଗୁଣି ତନ୍ତ୍ର ମନ୍ତ୍ର ଯେଉଁମାନେ କରୁଥିଲେ, ସାମୁଦ୍ରିକ ଶାସ୍ତ୍ର ଥିଲେ, ଆପଣଙ୍କର ପାମିଷ୍ଟ୍ରି ହେଉ କିମ୍ବା ନ୍ୟୁମରୋଲୋଜି ହେଉ ଯେଉଁମାନେ ପଢ଼ୁଛନ୍ତି, ସେ କ୍ଷେତ୍ରରେ ଯେଉଁମାନେ କିଛି କାମ କରୁଛନ୍ତି, ସେମାନଙ୍କର ଏଇ ସମୟରେ ଟିକେ ବିଜନେସ୍ କମିଯାଇପାରେ। ସେ ଜିନିଷ ଏଠି ସମୟରେ ଟିକେ କମିଯାଇପାରେ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଥିଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଏତେ ଆଖି ଦୃଷ୍ଟିଆ ଶୁଭ ଫଳ ମିଳି ନପାରେ। ବୀମା କ୍ଷେତ୍ରରେ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ କିଛି ସମସ୍ୟା ଆଗକୁ ହେଇପାରେ। ଟିକସ କାରବାର ଯେଉଁମାନେ କରୁଥିଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏଠି ସମସ୍ୟା ହେବ।
ଶ୍ୱଶୁର ଘରଠାରୁ ଯେଉଁ ସମ୍ପତ୍ତି ପାଇବାର ଥିଲା ଆପଣଙ୍କୁ, ସେ କ୍ଷେତ୍ରରେ ମଧ୍ୟ ସମସ୍ୟା ହେବ। ଶ୍ୱଶୁର ଘର ସହିତ ଯାହା ବି ସମସ୍ୟା ଥିଲା ଆଗରୁ, ସେଇଟା ବଢ଼ିଯାଇପାରେ। ଯଦି ଶ୍ୱଶୁର ଘରର ସମ୍ପତ୍ତି କିଛି ମିଳିବାର ଥିଲା, ସେ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳି ନପାରେ, କିମ୍ବା ଯଦି ମିଳିବାକୁ ଅଛି ତାହେଲେ ସେ କ୍ଷେତ୍ରରେ କିଛି ଲେଟ୍ ହେଇପାରେ। ଏଠି ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏଠି ଯଦି ଆମେ କହିବା ଆକ୍ସିଡେଣ୍ଟ କଥା କହିବା, ରୋଗ କଥା କହିବା, ସେ ଦିଗ ପ୍ରତି ମଧ୍ୟ ଆଗକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଭାଗ୍ୟରେ ଥିବା ସବୁ ପ୍ରତିବନ୍ଧକ ଏଠି ନଷ୍ଟ ହେବ, ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ। ଅଷ୍ଟମ ଭାବର ସମସ୍ୟା ଏଠି ବିଶେଷ ଭାବରେ ଯେଉଁଟା ସମସ୍ୟା ଅଧିକ ଥିବ, ସେ ଅଧିକ ସମସ୍ୟାକୁ ଶନି ଏଠି କ୍ୟୁର୍ କରିବେ। କିଛି ପରିମାଣରେ ଏଠି ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ତା ସହିତ ଶନିଙ୍କର ଯଦି ଆମେ ସପ୍ତମ ଦୃଷ୍ଟି କଥା ଦେଖିବା, ତାହେଲେ ଏଠି ଗୁପ୍ତ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଆପଣଙ୍କର ଆଗକୁ ଯଦି କିଛି ବାହାରକୁ ଯାଉଛନ୍ତି, ବାହାରକୁ ବୁଲିଯିବାର ପ୍ଲାନିଂ ଅଛି, ଫରେନ୍ ଯାଉଛନ୍ତି, ଫରେନ୍ କଣ୍ଟ୍ରିରେ ଯଦି ସେଟଲମେଣ୍ଟ ହେବାର ପ୍ଲାନିଂ ରହୁଛି, ତାହେଲେ ମଧ୍ୟ ଏଠି ଆପଣଙ୍କୁ କିଛି ସମସ୍ୟା ହେଇପାରେ। ଡକୁମେଣ୍ଟ ଭେରିଫିକେସନ୍ କିଛି ଅସୁବିଧା ହେଇପାରେ, କିମ୍ବା ଆପଣଙ୍କର ଯିବାର ତାରିଖ ଘୁଞ୍ଚି ଯାଇପାରେ, ଆଗକୁ ହେଇଯାଇପାରେ। କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଏଠି ରହିବ। ଯଦି ଆପଣ ବାହାରକୁ ବୁଲାବୁଲି କୁଆଡ଼େ କରିବା ପାଇଁ ଯାଉଛନ୍ତି, ଫରେନ୍ କଣ୍ଟ୍ରି ଯାଉଛନ୍ତି, ତାହେଲେ ଏଠି ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଖର୍ଚ୍ଚ ବହୁତ ବଢ଼ିଯିବ, ଖର୍ଚ୍ଚକୁ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆମେ ଦଶମ ଦୃଷ୍ଟି କଥା କହିବା, କୌଣସି କାଗଜପତ୍ର, ଦରକାରୀ କାଗଜପତ୍ର କିଛି ହଜିଯାଇପାରେ, କୌଣସି ଡକୁମେଣ୍ଟ କାମରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ, ସାନ ଭାଇ ଭଉଣୀଙ୍କ ଜୀବନରେ କିଛି ସମସ୍ୟା ଆସିପାରେ, ସେମାନେ ତାଙ୍କ ଜୀବନରେ କିଛି ଡାର୍କ ସାଇଡ଼୍ ତାଙ୍କ ଜୀବନରେ କିଛି ବାହାରକୁ ଆସିପାରେ, ରିଭିଲ୍ ହେଇପାରେ, କିମ୍ବା ଏମିତି ବି ହେଇପାରେ ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ହେଇପାରେ। ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ପଡ଼ିଶା ଘର ସହିତ ଯଦି କୋର୍ଟ କେସ୍ ଇତ୍ୟାଦି ଚାଲିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ହେଇପାରେ। ଦୁଇ ଜଣଙ୍କ ମଧ୍ୟରେ କିଛି ନା କିଛି କୌଣସି କଥାକୁ ନେଇ ବଚସା ମଧ୍ୟ ହେଇପାରେ। ଯଦି ଆପଣ ସୋସିଆଲ ମିଡ଼ିଆରୁ କିଛି ଇନକମ୍ କରୁଥିଲେ, ଯଦି ଆପଣ କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ବ୍ଲକେଜ୍ ମଧ୍ୟ ଆସିପାରେ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଏତେ ଭଲ ନାହିଁ। ଆପଣଙ୍କୁ ପ୍ରାୟ 50%, 60% ରେଜଲ୍ଟ ଭଲ ମିଳିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଆପଣ ଯଦି ଘର ତିଆରି କାମ ଆରମ୍ଭ କରୁଛନ୍ତି, ତାହେଲେ ପୁରା ଘର କରନ୍ତୁ, ଅଧାରୁ ଛାଡ଼ନ୍ତୁନି। ଯଦି କରୁଛନ୍ତି ପୁରା କରନ୍ତୁ, ଯଦି କରୁଛନ୍ତି ପୁରା ରହିଯାଆନ୍ତୁ, ବର୍ତ୍ତମାନ ଘର କରନ୍ତୁନି। ଯଦି ଆପଣ ଅଧାରୁ ଛାଡ଼ିବେ, ଏ ସମସ୍ୟା ଆହୁରି ବେଶୀ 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 ଆପଣଙ୍କୁ ସମସ୍ୟାରେ ପକାଇବ। ଆଉ ପ୍ରତିକାର ହିସାବରେ ଆପଣ ଏଇଟା କରିପାରିବେ, ଯେମିତି ମୁଁ ଆପଣଙ୍କୁ କହିଲି, ପର୍ସ, ବେଲ୍ଟ ଆଉ ଆପଣଙ୍କର ଚାବି ରିଙ୍ଗ ହେଉ, ଭ୍ୟାନିଟି ବ୍ୟାଗ୍ ହେଉ, ଚପଲ ହେଉ, ଜୋତା ହେଉ, ଏସବୁ ଜିନିଷ ଚମଡ଼ାର ଜିନିଷ ବ୍ୟବହାର ନ କଲେ ଭଲ। ଯଦି ଆପଣଙ୍କ ପାଖରେ କିଛି ଚମଡ଼ା ଅଛି, ତାକୁ ପାଣିରେ ପକାଇ ଦିଅନ୍ତୁ। ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ହନୁମାନ ଚାଳିଶା ଯେତେ ଆପଣ ପାଠ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶି ବିଷୟରେ ଅଧିକ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।